ପଶ୍ଚିମ ଓଡିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ବରୀଙ୍କ ପୀଠରେ ଆଜିଠୁ ଆରମ୍ଭ ହୋଇଛି ବାସନ୍ତିକ ନବରାତ୍ର ପୂଜା। କୋଭିଡ କଟକଣାରେ 2 ବର୍ଷ ହେଲା ଶ୍ରଦ୍ଧାଳୁ ଏହି ଦିନରେ ମାଙ୍କୁ ଦର୍ଶନ କରିପାରିନଥିବାବେଳେ ଚଳିତ ବର୍ଷ ମା ସମଲେଇଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ସେପଟେ ଆଜିଠୁ ମାନସିକ ଦୀପ ମଧ୍ୟ ଆରମ୍ଭ ହୋଇଥିବାବେଳେ ମା ସମଲେଶ୍ବରୀଙ୍କୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରୁଛନ୍ତି ଶ୍ରଦ୍ଧାଳୁ। ଅଧିକ ଆଲୋଚନା କରିବା, ସମୀର ଷଡ଼ଙ୍ଗୀ ଅଛନ୍ତି। ସମୀର, କୋଭିଡ ସମୟରେ ମାଙ୍କ ମନ୍ଦିର ବନ୍ଦ ଥିଲା, ମା ସମଲେଇଙ୍କ ପୀଠରେ ଭକ୍ତ ଶ୍ରଦ୍ଧାଳୁ ପହଞ୍ଚି ପାରୁନଥିଲେ। କିନ୍ତୁ ଯେହେତୁ କୋଭିଡ ପରେ କଟକଣା ହଟିଛି, ମାଙ୍କ ମନ୍ଦିରରେ ଶ୍ରଦ୍ଧାଳୁ ପହଞ୍ଚୁଛନ୍ତି, ବାସନ୍ତୀଙ୍କ ପୂଜା ମଧ୍ୟ ଆରମ୍ଭ ହୋଇଛି। କିଭଳି ଦେଖୁଛନ୍ତି ପରିବେଶ?
ଗାୟତ୍ରୀ, ଦେଖନ୍ତୁ, କୋଭିଡ କଟକଣା ପାଇଁ 2 ବର୍ଷ ବନ୍ଦ ଥିଲା ମାଙ୍କ ଦର୍ଶନ, ଅର୍ଥାତ୍ 2 ବର୍ଷ ବାସନ୍ତିକ ନବରାତ୍ରି ଦର୍ଶନ କରିପାରିନଥିଲେ ଶ୍ରଦ୍ଧାଳୁ। କିନ୍ତୁ ଯେତେବେଳେ ଚଳିତ ବର୍ଷ 2 ବର୍ଷ ପରେ ଆରମ୍ଭ ହୋଇଛି, ଆମେ ଚିତ୍ର ଦେଖିବା, ସକାଳ 7ଟାରୁ ଭକ୍ତଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଯେତେବେଳେ ଆଜି ବାସନ୍ତିକ ନବରାତ୍ର ପୂଜା ଅଛି, 9 ଦିନ ଧରି ମା ସମଲେଶ୍ୱରୀ ମନ୍ଦିରରେ ଭିଡ଼ ଲାଗି ରହିବ, ତ ନିଶ୍ଚିତ ଭାବରେ ଭକ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଏକ ଖୁସିର ମାହୋଲ ଦେଖିବାକୁ ମିଳୁଛି, କାରଣ 2 ବର୍ଷ ପରେ ଏ ସୁଯୋଗ ମିଳିଛି ଭକ୍ତ ଶ୍ରଦ୍ଧାଳୁଙ୍କୁ। ଆପଣ ଦେଖିପାରୁଥିବେ ପୁରା ସିଧା ଲମ୍ବା ଲାଇନ୍। କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ଚିତ୍ର ଆପଣଙ୍କୁ ଦେଖେଇବେ, ସିଧା ଚିତ୍ର ମା ସମଲେଶ୍ୱରୀ ମନ୍ଦିରରୁ। ଭକ୍ତ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ମଧ୍ୟ ନେବା, କାରଣ ଭାଇ, ଆଜି ମାଆଙ୍କୁ ଦର୍ଶନ କରିବାଟା ଗୋଟେ ଭାଗ୍ୟର କଥା। ମାଆଙ୍କୁ ଦର୍ଶନ କରୁଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି। ଏବେ ତ ଦର୍ଶନ କର୍ମା, ଦର୍ଶନ ନାଇଁ କର କରିବ, ଭଲ ଲାଗବ ଆଉ କ'ଣ।
ନିଶ୍ଚିତ ଭାବରେ ପୁରା ଚିତ୍ର ଆପଣ ଦେଖିପାରୁଥିବେ ମା ସମଲେଶ୍ୱରୀ ମନ୍ଦିରର। ଯେହେତୁ ଆପଣ କ'ଣ କହିବେ, ମାଆଙ୍କ ଦର୍ଶନ କଲେ?
दर्शन करेंगे, अच्छा लगेगा। आज माता का दर्शन पहला दिन है नवरात्रा का, अच्छा।
सौभाग्य का बात है आज।
हाँ, आज सौभाग्य का बात है कि दर्शन हो जाएगा माता का।
आप क्या बोलेंगे, बहुत दिन के बाद आप मंदिर में दर्शन कर रहे हैं?
हाँ, बहुत दिन के बाद आए हैं। आज माता का दर्शन का दिन है, नवरात्रा का टाइम है, इसलिए हम लोग पूजा के लिए। मैं अभी संबलपुर में ही रहता हूँ।
मैं रांची से आया हूँ। अच्छा। रांची से आया हूँ भैया के पास और इसलिए माता के दर्शन करने भी आ गया हूँ। अच्छा, आज नवरात्र शुरू है आज से, तो माता के मंदिर में आ गया हूँ और सौभाग्य प्राप्त हुआ है दर्शन करने का, है ना।
ଗାୟତ୍ରୀ, ଶୁଣିପାରୁଥିଲେ ସମସ୍ତଙ୍କ ମନରେ ଏକ ଖୁସି। କେବଳ ସମ୍ବଲପୁର ନୁହେଁ, ରାଜ୍ୟ ଛତିଶଗଡ଼, ଝାଡ଼ଖଣ୍ଡ ଭିନ୍ନ ଭିନ୍ନ ରାଜ୍ୟରୁ
ନିହାତି ଭାବରେ ସମୀର, ଲମ୍ବା ଧାଡ଼ି ଲାଗିଛି ଭକ୍ତଙ୍କର। ସମସ୍ତେ ବେଶ ଉତ୍ସାହିତ, ମାଙ୍କ ଦର୍ଶନ କରିବେ। ଯେହେତୁ ଆଜିଠାରୁ ବାସନ୍ତିକ ନବରାତ୍ର ପୂଜା ମଧ୍ୟ ଆରମ୍ଭ ହୋଇଯାଉଛି, ତେଣୁ ଆମେ ଦେଖୁଥିଲୁ ପରିବେଶ ବେଶ ହର୍ଷ ଉଲ୍ଲାସ ରହିଛି। ବହୁତ ବହୁତ ଧନ୍ୟବାଦ ସମୀର, ଆପଣଙ୍କ ତମାମ ସୂଚନା ପାଇଁ।